ବ୍ରହ୍ମପୁର ସହରର ବହୁ ଚର୍ଚ୍ଚିତ ଶାନ୍ତି ମିଶ୍ର ହତ୍ୟା ମାମଲାରେ 11 ଜଣ ଅଭିଯୁକ୍ତଙ୍କୁ ଆଜି ଦୋଷୀ ସାବ୍ୟସ୍ତ କରିଛନ୍ତି ଗଞ୍ଜାମ ଜିଲ୍ଲା ଦୌରା ଜଜ୍। ଏହି ମାମଲାର ବିଚାରଣା ସରିଥିବା ବେଳେ ଏବେ ଯାଏଁ ଅନ୍ୟତମ ଅଭିଯୁକ୍ତ ମୌଜ ମିଶ୍ରଙ୍କୁ ପୋଲିସ ଧରିବାରେ ବିଫଳ ହୋଇଛି। ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ମୌଜ ମିଶ୍ର ଧରିବାରେ ପୋଲିସର ସକ୍ଷମ ହୋଇନାହିଁ। ଶାନ୍ତି ପ୍ରସାଦ ମିଶ୍ରଙ୍କ ନାମରେ ଏକାଧିକ ମାମଲା ରହିଥିଲା। ଗତ 2013 ଜାନୁଆରୀ 29 ତାରିଖ ସକାଳେ ଶାନ୍ତି ମିଶ୍ର ଗୋସାଣୀ ନୂଆଗାଁ ଥାନାକୁ ଯାଇ ସେଠାରେ ହାଜିରା ଦେଇଥିଲେ। ସେଠାରୁ ସେ ବାଇକ୍ରେ ଘରକୁ ଫେରୁଥିଲେ। ଗୋସାଣୀ ନୂଆଗାଁ ଗୁଣ୍ଡିଚା ମନ୍ଦିର ନିକଟରେ କେତେକ ଦୁର୍ବୃତ୍ତ ତାଙ୍କ ଗାଡ଼ି ଅଟକାଇଥିଲେ। ସେ ସେଠାରୁ ଖସି ପଳାଇବାକୁ ଉଦ୍ୟମ କରିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଥିଲେ। ସେ ନିଜର ପ୍ରାଣ ବଞ୍ଚାଇବା ପାଇଁ ଶେଷରେ ନିକଟରେ ଥିବା ଏକ ପୋଖରୀ ଭିତରେ ପଶି ଯାଇଥିଲେ। ହେଲେ ଦୁର୍ବୃତ୍ତମାନେ ସେଠାରେ ଆତଙ୍କରାଜ ଖେଳାଇବା ସହ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଥିଲେ। ଏହାପରେ ପୋଖରୀ ଭିତରେ ଥିବା ଶାନ୍ତି ମିଶ୍ରଙ୍କୁ ସେମାନେ ଚାରିପଟେ ଘେରିଯାଇ ସଂଘବଦ୍ଧ ଭାବେ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ପରେ ଅପରାଧୀମାନେ ସେଠାରୁ ଚମ୍ପଟ ମାରିଥିଲେ। ପୋଲିସ ସେଠାରେ ପହଞ୍ଚି ଗୁରୁତର ଆହତ ଶାନ୍ତିକୁ ଉଦ୍ଧାର କରି ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ଅନିଲ ନାୟକ ଥାନାରେ ଅଭିଯୋଗ କରିଥିଲେ, ଯାହାର ପର୍ଦ୍ଦାଫାଶ କରିଛି ଆଜି ପୋଲିସ।
ତ୍ରିଲୋଚନ ପରିଡ଼ା, ପବ୍ଲିକ ପ୍ରସିକ୍ୟୁଟର, ଗଞ୍ଜାମ। ଆଜି ବହୁ ଚର୍ଚ୍ଚିତ ଶାନ୍ତି ମିଶ୍ର ମର୍ଡ଼ର କେସ୍ର ଦୀର୍ଘ 11 ବର୍ଷ ପରେ ଆଜି ତା'ର ବିଚାରଣା ଶେଷ ହେଇଛି ଏବଂ ତାର ରାୟ ପ୍ରକାଶ ପାଇଛି। ଆଜି ଆମର ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଶ୍ରୀମତୀ ରୂପଶ୍ରୀ ଚୌଧୁରୀ ଏହି କେସ୍ର ବିଚାର କରି ଏବଂ 26 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ଼ କରି ଏବଂ ଆମର ଫୋରେନ୍ସିକ୍ର ରିପୋର୍ଟକୁ ବେଶୀ ଭିତ୍ତି କରିକିରି ସମୁଦାୟ 11 ଜଣ ଆକ୍ୟୁଜକୁ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେମାନେ ହେଲେ ରାକେଶ ପଣ୍ଡା, ଟୁକୁନା ବେହେରା, ସନ୍ତୋଷ କୁମାର ସାହୁ, ମୃତ୍ୟୁଞ୍ଜୟ ସାବତ, ଇଚିଲି ଆଲିଆସ୍ ସନ୍ତୋଷ ପାଣିଗ୍ରାହୀ, ବୁଡୁ ଦାସ, ଗଣେଶ ପାଣିଗ୍ରାହୀ, ଶେଖ ଜାଫିର, ବାବାଜୀ ରଣା, ଅମି ପାଢ଼ୀ, ଆଉ ଜଣେ ଶଙ୍କର ବେହେରା। ଏଇ 11 ଜଣଙ୍କୁ ଆମ କୋର୍ଟରେ ତାର ବିଚାର ଚାଲିଥିଲା। ଆଉ ଜଣଙ୍କର ମୌଜ ମିଶ୍ର ବୋଲି ଆଉ ଜଣଙ୍କ ବିଚାର ଚାଲିଥିଲା। ସେ ଆକ୍ୟୁଜ୍ ଷ୍ଟେଟମେଣ୍ଟ ସମୟରେ ସେ ଆବସ୍କଣ୍ଡ ପଳେଇ ଯିବାରୁ ତାକୁ ୱାରଣ୍ଟ ଇସ୍ୟୁ ହେଇଛି। ବର୍ତ୍ତମାନ ଏଇ ଯେଉଁ 11 ଜଣଙ୍କର କେସ୍କୁ ବିଚାର କରାଯାଇ ରାୟ ପ୍ରକାଶ ପାଇଛି। ଏଥିରେ ଆମି ପାଢ଼ୀ ଯିଏକି 120Bରେ, ଯେଉଁଟାକି ଷଡ଼ଯନ୍ତ୍ରରେ ଶିକାର ହେଇ ତାକୁ 120Bରେ 302ରେ ଦଣ୍ଡିତ କରାଯାଇଛି, ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି। ଶଙ୍କର ବେହେରା ଯିଏକି 149ରେ ତାକୁ ଦଣ୍ଡ କରାଯାଇଛି। ଜଣେ ସେ କ୍ରିମିନାଲ ଥିଲା ସେଇଠି, ଯେଉଁଟା ଯେ ସେଦିନର ଘଟଣା ହେଲା, ଯେତେବେଳେ ତା ଏଇଟା ଘଟିଥିଲା 29/1/2013 ମସିହା 8ଟା ସମୟ ହେବ। ସେତେବେଳେ ଶାନ୍ତି ମିଶ୍ର ଲୀଳା ପାନ ଦୋକାନ ଚା ଦୋକାନକୁ ଆସିଥିଲା ଚା ପିଇବାକୁ। ସେଇ ଚା ପିଇବା ସମୟରେ ଏମାନେ ଯେଉଁ ଆକ୍ୟୁଜ୍ ମାନେ ତାକୁ ଘେରଉ କରିକିରି ତାପରେ ବମିଂ କରିଥିଲେ। ବମିଂ କଲା ପରେ ସେ ଜୀବନ ବିକଳରେ ଗୋଟେ ପୋଖରୀ ଭିତରକୁ ଡେଇଁ ପଡ଼ିଲା ଏବଂ ତା ଭିତରେ ସେ ସେଠି ମାନେ ପାହାଚରେ ପଡ଼ିକିରି ପ୍ରାଣ ହରାଇଲା। ଯେଉଁଥିରେ କି ସେଇ ସମୟରେ ମୋର ଅନିଲ ଆଉ ଜଣେ ତାର ପ୍ରଶାନ୍ତ, ଏ ଦୁଇ ଜଣ ତାକୁ ଦେଖିଥିଲେ, ସେ ଘଟଣାକୁ ପ୍ରତ୍ୟକ୍ଷଦର୍ଶୀ ସେମାନେ ଦେଖିଥିଲେ ଏବଂ ସେମାନଙ୍କର ବୟାନ କୋର୍ଟରେ ରେକର୍ଡ଼ କରାଯାଇଥିଲା। ଏବଂ ଲୀଳା ଚା ଦୋକାନୀ ସେ କିଛି ଅଂଶରେ ନାଁ ନ ଜାଣିଥିଲେ ବି ସେ ଘଟଣାର ଘଟିଛି ବୋଲି ତା ଦୂରରେ ପ୍ରକାଶ କରିଥିଲା। ଏବଂ ଏଇସବୁ ସାକ୍ଷୀମାନଙ୍କର 26 ଜଣ ସାକ୍ଷୀ ଏବଂ 5 ଜଣ ଆଇଓ ତା ଦେହରେ ଥିଲେ। ଗୋଟେ ରାମକୁମାର ମୁର୍ମୁ, ତେରସ କୁମାର ମହାପାତ୍ର, ଠାକୁର ପ୍ରସାଦ ପାତ୍ର, ଆଉ ଜଣେ ହେଲେ ଶେଖ ଏସ୍ କେ ଦାସ ଆଉ ପି କେ ପାଣି ପଟ୍ଟନାୟକ। ଏ ସମସ୍ତେ ଏହାକୁ ଇନଭେଷ୍ଟିଗେସନ୍ କରିକିରି ଚାର୍ଜସିଟ୍ ଦାଖଲ କରିଥିଲେ ଏବଂ ବହୁ ବିଳମ୍ବ ହେଲେ ବି ସେ ଆଜି ତାର ରାୟ ପ୍ରକାଶ ପାଇଛି।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।